ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ତଥା ଚିଲିକାର ସମାଜସେବା ଅନୁଷ୍ଠାନ ସାରିଆ ଭଗବାନ ମହତ୍ତ୍ୱ ଟ୍ରଷ୍ଟ ସହିତ ଚିଲିକା ବ୍ଲକର ବଡ଼କୂଳ ନିକଟ ଆର୍ଦ୍ରଭୂମି ଗବେଷଣା ଓ ପ୍ରଶିକ୍ଷଣ କେନ୍ଦ୍ରରେ ଆଜି ବିଶ୍ୱ ଆର୍ଦ୍ରଭୂମି ସଚେତନତା ଦିବସ 2024 ପାଳିତ ହୋଇଛି। ପରିବେଶବିତ୍ ଧନେଶ୍ୱର ବିଧାରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିଏର ଅତିରିକ୍ତ ଚିଲିକା ଉନ୍ନୟନ ଅଧିକାରୀ ଅମ୍ଳାନ ନାୟକ, ମୁଖ୍ୟ ବକ୍ତା ଭାବେ ଘୁମୁସର ମଣ୍ଡଳର ଜିଲ୍ଲା ଅଧିକାରୀ ବିନୋଦ ଆଚାର୍ଯ୍ୟ, ବନ୍ୟପ୍ରାଣୀ ବିଭାଗର ଏସ୍ସିଏଫ୍ ରଶ୍ମି ଚୌଧୁରୀ, ଆମନ୍ତ୍ରିତ ଅତିଥି ଭାବେ ସାରିଆ ଭଗବାନ ମହନ୍ତ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ କୁନା ମହନ୍ତ ଯୋଗଦେଇ ନିଜର ବକ୍ତବ୍ୟରେ ଚିଲିକା ପରିବେଶ ସୁରକ୍ଷା ସହିତ ଦିବସ ପାଳନର ତାତ୍ପର୍ଯ୍ୟ ସମସ୍ତଙ୍କୁ ବୁଝାଇଥିଲେ। ଏହି ଅବସରରେ ନୃତ୍ୟ, ଗୀତ ଓ ନାଟକ ପରିବେଷଣ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଆୟୋଜକ ଅନୁଷ୍ଠାନଙ୍କ ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କ ସହିତ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ରଥ, ସମାଜସେବୀ ବସନ୍ତ କୁମାର ହରିଚନ୍ଦନ, ପରିବେଶ ପ୍ରେମୀ ଅଶୋକ କୁମାର ପଣ୍ଡା, ସାମ୍ବାଦିକ ସୁଧୀର କୁମାର ବେହେରା, ସାମ୍ବାଦିକ ସଂଗ୍ରାମ ରଣା, ମୃତ୍ୟୁଞ୍ଜୟ ରଥ, ସ୍ତମ୍ଭକାର ତଥା ସମାଜସେବୀ ପ୍ରଦୀପ କୁମାର ଦାସଙ୍କ ସମେତ ପରିବେଶ ସୁରକ୍ଷା ପାଇଁ ଆବେଦନ ରଖୁଥିବାଙ୍କୁ ଉତ୍ତରୀୟ, ମାନପତ୍ର ସହ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭାଇ, ଆପଣଙ୍କ ପରିଚୟ। ଭୂମି ଦିବସ ପାଳନ କରାଗଲା, ଲୋକମାନଙ୍କୁ କ'ଣ ମାନେ ଉପଦେଶ ରହିବ ଆପଣ?
ବିଶ୍ୱ ପରିସଂସ୍ଥାନ ଆମର ଜଳ, ସ୍ଥଳ, ଆକାଶକୁ ନେଇକି ପର୍ଯ୍ୟବସିତ। ବିଶେଷ କରିକି ଆମ ଚାରିପଟେ ଅବିଭକ୍ତ ପୁରୀ ଜିଲ୍ଲା, ଯାହାକି ଖୋର୍ଦ୍ଧା ଏବଂ ପୁରୀ, ତା ସହିତ ଗଞ୍ଜାମ ଜିଲ୍ଲାକୁ ମିଶାଇକି ଦୀର୍ଘ 960 ବର୍ଗ କିଲୋମିଟରରୁ 1165 କିଲୋମିଟର ଯାଏଁ ପରିବ୍ୟାପ୍ତ ଆମର ଯେଉଁ ଚିଲିକା 1981 ମସିହାରୁ ରାମସାର କ୍ଷେତ୍ର ଭାବରେ ପରିଚିତ। ଏବଂ ଏଇ କ୍ଷେତ୍ରର ସୁରକ୍ଷା ଏବଂ ପକ୍ଷୀ ସୁରକ୍ଷା ଏବଂ ତାର ପରିବେଶ ସୁରକ୍ଷା ଏବଂ ତାର ଜଳ ସମ୍ପଦର ସୁରକ୍ଷା ପାଇଁ ଆଜି ଯେଉଁ ୱେଟଲ୍ୟାଣ୍ଡ ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମ, ଆର୍ଦ୍ରଭୂମି, ବିଶ୍ୱ ଆର୍ଦ୍ରଭୂମି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି ଥିଲା, ସେଇଟା ପାଳନ ହେଇଛି। ଏ ଅବସରରେ ଆମର ଏଇ ଯେଉଁ ବିଭାଗୀୟ କର୍ମକର୍ତ୍ତା ସମସ୍ତେ, ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ଆମେ ଏଇଟାକୁ ବହୁତ ଖୁସି ଯେ ଯାହା ହଉ, ଆମ ଚାରିପଟେ ଯେଉଁ ପରିସଂସ୍ଥାନ, ଯାହାକୁ ନେଇ ଆମର ଜୀବନ ଜୀବିକା ନିର୍ବାହ କରୁଛେ, ତାର ଯେମିତି ସୁରକ୍ଷା ନିହାତି ଜରୁରୀ। ତେଣୁ ଏଇଟାକୁ ମୁଁ ବିଶେଷ ଭାବରେ ଖୁସି ଏବଂ ତାକୁ ମୁଁ ସ୍ୱାଗତ ଜଣାଉଛି।